କଥାନୀ ଶୁନୁଛ। ଆମେ ଆମର୍ ଘରକେ ପଲେଇ ଆଇଲା ଆଉ କଥାନୀ ସରିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଇଟା ହେଇଗଲା ନୂଆ ସୋମବାର, ଆଉ ଇଟା ଟାଇମ୍ ହଉଛେ 11:30। ଆଉ ସକାଲୁ ବ୍ଲଗ୍ ଷ୍ଟାର୍ଟ କରିନି ହେବାର୍, ହେଥିର୍ଲାଗି ମୁଇଁ ଏଛେନି ଷ୍ଟାର୍ଟ କରିଦେସି ଭାବଲି। ଆଉ ଏଇ ଭିଡ଼ିଓଟା ମୁଇଁ ପୁରା ସନ୍ଧ୍ୟା ତକ୍ କଣ୍ଟିନ୍ୟୁ କରମି, ରାତ ତକ୍। ଆଉ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା ସବୁନୁ ପହଲା। ଆଉ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ବି ଟିକେ ସେୟାର କରିଦେଉଥିବେ। ଆଉ ନୁନି ତ ବାହାରେ ଖେଲୁଛେ, ମା ଗାଧଉଛନ୍, ଆଉ ରନ୍ଧାବଢ଼ା ବି ସରିଲାନ। ଦେଖୁନ୍, ଦାଏଲ୍, ଶାଗ୍ ଆଉ ଭେଡ଼ି ଭଜା ଏତ୍କି କରିଦେଇଛେଁ, ଦାଏଲ୍, ଶାଗ୍ ଆଉ ଭେଡ଼ି ଭଜା କରି। ଆଉ ଏଛେନ୍ ଇଟା ମା'କେ ଖାଇବାର୍କେ ଦେଇ ଦେଇଛେଁ। ଆଉ ଦହି ଟିକେ ସଲାଡ଼ ବନାଲି, ଦହି ଥିଲା ବେଲେ ସେଥି ଆଉ ଲୁଲା ଟିକେ କାଟିକରି ସବୁ ଦେଇ ଦେଇଛେଁ, ସଲାଡ଼ ଲେଖା କରିଦେଇଛେଁ। ଆଉ ପାପଡ଼ ଟିକେ ଗ୍ୟାସ୍ ଥି ସେକି ଦେଇଛେଁ, ଛାନି ନାଇଁ। ଆଉ ମା'କେ କହିଲି କି ପହଲା ତୁମେ ଖାଇ ପକ କହିଲି, ବେଲେ ମା ବସି ଦେଇଛନ୍, ଖାଉଛନ୍। ଆଉ ଆଜ୍ ବେବି ଘରେ ଫେର୍ ଯିବେ, ଆଉ କହୁଥିଲେ ଦ୍ୱିପହରେ ବାହାରି ଯିମୁ କହୁଥିଲେ, ଫେର୍ 4 ବଜେ ବାହାରିଲେ। ଆଉ ବାବୁ ହେଟା ଖାଉଛନ୍ ତାକର୍ ମାମା ସାଙ୍ଗେ। ନିନି ହେଟା ମା ଦହି ଖାଉଛନ୍ ବେଲେ ମୁଇଁ ବି ଖାଇଦେବି ବୋଲଛେ, ଟିକେ ଖାଇ ପକଉଛେ। ହେନ୍ତା କରସି ସବୁବେଲେ ତାର୍ ମାମା ସାଙ୍ଗେ। ସେ ଜାଣା ଖାଉଥିବେ ବି ଖାଇବା, ଯେନ୍କେ ଯିବେ ବି ଯିବା, ତାକର୍ ସାଙ୍ଗେ ପୁରା ସବୁବେଲେ ହିଁ ସେ ଥିସି। ପହଲା ପହଲା ଖାଇବୁ ପରେ। ଇଟା ଏପଲ୍ ଗୁଟେ କାଟିଛେଁ, ଆଉ ମା, ମୁଇଁ ଆଉ ନିନି ଖାଏମୁ। ଆଉ ସୋଜ୍ ବସିଥିଲୁ, ବେବି ଘରେ ତ ପଲାଲେ 4 ବଜେ। ଆଉ ଏଟା ସବୁ କାମ୍ ସାରଲି, ଚତରା ବନ୍ଧା ସବୁ କଲି, ଘର୍ ଦ୍ୱାର୍ ଝରାଝୁରି ସବୁ, ବେଡ଼ସିଟ୍ ବୁଡ଼ସୁଟା ଖୁବ୍ ଏନ୍ତା କେ ମାନେ ଯିବାର୍ ଥିଲେ କିଏ ଗୁଟେ ଭଲ୍ ନି ଲାଗେ। ଆଉ ସକାଲେ କିଛି କାମ୍ ହେନ୍ତା ନି କରି ବେଲେ ସନ୍ଧ୍ୟାରେ ସବୁ କଲି, ଗଲେ ଆଉ ପଲାଲେ। ଟିକେ ଗଲା ବସ୍ଲୁ ଟିକେ, ତାର୍ ପରେ ଏତ୍କେ 4:30, 5 ବଜେ ଆଡ଼େ ବଣ୍ଢେଇ ବୁଣ୍ଢା ଦେଲି, ଆଉ ପାଏନ୍ ପୁନା ବି ସବୁ ଆନିକି ରଖି ରୁଖା ଦେଲି। ତାର୍ ପରେ ହେଟା ନିନି ବସିଥିଲି, ରାପି ରୁପା ନି ହେଇଥାଇନ। ନିନିକେ କହେଲି କି ତତେ ପୁଛି ପୁଛା ଦେମି, ତାର୍ ପରେ ମୁଇଁ ରାପି ହେମି କହେଲି। ତ ନିନି କହେଲା କି ଭୋକ୍ କରୁଛେ ମା କହେଲା, ବେଲେ ଏପଲ୍ ଗୁଟେ ଖାଇ ପକାମା ତିନେ ଏଛିନିକା, ପଛେ ଫେର୍ ଚାହା ଚୁଇ ବନାମି କହେଲି। ଆଉ ଏଟା ଏପଲ୍ ଗୁଟେ ତିନି ଜଣ ଖାଉଥିଲୁ, ଏଟା କଥା କୁଥି ଲାଗୁଥିଲୁ। ଆଉ ଠିକ୍ ଏତେବେଲେ ସେ ବାବୁ ଘରେ ନି ନେଇ, ବେବି କହିଲେ କି ପାଏନ୍ ବୁତଲେ ଭରସି ଆଉ ନେମି ବାଟେ ଭେଲ୍ ବାବୁ ପିଇମି କହେବା କହେଲେ, ଆଉ ଭରୁଥିଲେ ବେଲେ ସେଟା ନି ନେଇ। ବେଲେ ମୁଇଁ ଏଟା ଦେଖିଲି ଆଉ ବୁତଲ୍ ନି ନେଇ ଗୋ ମା କହେଲି, ବେଲେ ମା ଏଟା କହୁଥିଲେ ତାମାନେ ଏଛେନ୍ ସୋର୍ କରିଥିବା, ହେଥିର୍ ଲାଗି ତୁଇ ସୋର୍ କଲୁ ବଏଲେ। ଆଉ ହେଟା କଥା କୁଥି ଲାଗୁଥିଲୁ ମା ସାଙ୍ଗେ, ଆଉ କେନ୍ତା କରୁଥିବା, ଯଦି ବି ପାଏନ୍ ଶୋଷ୍ କରିଥିବା ବେଲେ କେନ୍ତା କରିଥିବା ଯେ ବୋଲି ମା କହୁଥିଲେ ହେଟା। ଆଉ ଫୋନ୍ ଟିକେ କରି ଦେଖବୁ ତ ପହଞ୍ଚିଲେ ନ କି ନି ଯେ, କେତେବେଲେ ପହଞ୍ଚିବେ କି କାଣା ଯେ, କେତେ ଦୂର୍ ହେଇଛନ୍ ଯେ କହିକରି ମା କହୁଥିଲେ। ବେଲେ ହଁ, ଫୋନ୍ କର୍ମି ର, ଖାଇ ଖୁଆ ସାର୍ସି ଆଉ ଫୋନ୍ କର୍ମି କହୁଥିଲି। ଆଉ ଭିଡ଼ିଓ ବି କରୁଥିଲି ମୋର୍ ମୋବାଇଲ୍ ଥି, ତ କେନ୍ତା କରି ଫୋନ୍ କର୍ମି, ତ ହେଥିର୍ ଲାଗି ଦେ ଟିକେ ଯାଉ ଆଉ ଫୋନ୍ କର୍ମି ବୋଲି ଭାବ୍ଲି। ଆଉ ଏଟା ଖାଇ ଖୁଆ ସାର୍ଲୁ ଇଟା। ଆଉ ନିନିକେ କହୁଥିଲି କି ଆନ୍ ସେ ଇଟା ଏପଲ୍ ଖାଇଲେ ବି ପୁରା ମୁହଁକେ ଚପଚପେଇ ଦେସି, ସବୁଦି ଲଗେଇ ଲୁଗା କରି ଖାଏସି। ବେଲେ ଉଦା କପଡ଼ା ଟିକେ କରିଛେଁ, ପୁଛିଦେମି ଆ କହେଲି, ବେଲେ ନାଇଁ ପୁଛି ହେଁ ବୋଲିକରି ହେନ୍ତା କରୁଥାଏ। ବେଲେ ହେଟା ବୁଝଉଥିଲୁ ମା ସାଙ୍ଗେ ଦୁହି ଜଣ। ଆଉ ପହେଲା ଟିକା ମାଖ୍ମି, ମୁଇଁ ନିଜେ ନିଜେ ଟିକା ମାଖ୍ମି ବୋଲୁଥାଏ। ବେଲେ ନିଜେ ନିଜେ ଟିକା ମାଖ୍ଲେ ଏତ୍କେ ଆଦି ସେନ୍ତା ହେଇଯିବା ନିନି, ସବୁଥି କଲିଆ ହେଇଯିବୁ ପୁରା, ଆନ୍ ମୁଇଁ ପୁଛିଦେମି, ଭଲ୍ କରି ଲଗେଇଦେମି କହେଲି ବେଲେ ଏତ୍କେ ଫିର୍ କେତେ ବୁଝାଲା ପରେ ହେତ୍କେ ହଁ ବଏଲା। ଆଉ ଏଟା ପୁଛୁଥିଲି, ପୁଛି ପୁଛା ଦେ ଏନ୍ତା ମୁହଁ ମୁହାଁ ନି ଧୁଏଁ, କାଏଁଯେ କି ଥଣ୍ଡା ପାଗ୍ କରିଛେ, ହେଥିର୍ ଲାଗି କିନି। ଯଦି ମୁହଁ ମୁହାଁ ଫେର୍ ଧୁଇମି ଥର୍ ଥର୍, ଫେର୍ ତ ପାଏନ୍ ପାଏନ୍ ହଉଥିସି ବେଲେ ଥଣ୍ଡା ଥୁଣ୍ଡି ହେଇଗଲେ ଫେର୍ ଅସୁବିଧା ହେ ବଲସି। ଥଣ୍ଡା ହେଲେ ଫେର୍ ନିନିଟା ଛାଡ଼େନି, ମାସ୍ ମାସ୍ ଧରିକରି ଥଣ୍ଡା ହେସି, ଫେର୍ କଫ ହେଇଯିବା ସେଥି ଏତ୍କେ ଫେର୍ ଡକ୍ଟର୍ ଇ ଡକ୍ଟର୍ ସେ ଡକ୍ଟର୍ ଯାଇ ଯାଇ ପୁରା ଅଥା ହେଇଯିବ। ଆର୍ ନିନି ବି ବହୁତ୍ଟେ ହଇରାଣ୍ ହେସି, ହେଥିର୍ ଲାଗି ପାଏନ୍ ପାଏନ୍ ବେଶୀ ନି କରେଁ। ଆଉ ହେଟା ହସି ପକଉଥାଏ, ଏନ୍ତା କର୍ମା ସେନ୍ତା କର୍ମା କହେଲି ବେଲେ। ଆଉ ଏଟା ମଖେଇ ମୁଖା ଦଉଛେଁ। ଆଉ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍ ଆଗ୍କେ ଭିଡ଼ିଓଟା। ନୁନିକେ ହେଟା ମଖେଇ ଘଷେଇ ସାର୍ଲି, ଆଉ ହେଟା ମୁଇଁ ଟିକେ ମାଖି ମୁଖା ପକାସିଁ କହେଲି। ଆର୍ ରାମ୍ପି ତ ହେଇଯାଇଥିଲି ବହୁତ୍ ବେଲୁ। ଆଉ ମୁଇଁ ପହେଲା ଉଠ୍ସିଁ କି ଦୁଇପହରେ ରାମ୍ପିଟା ହେଇଯାଏସିଁ, କାଏଁଯେ କି କେତେ ଲେଟ୍ ହେବା ଯେ କିଏ ଜାନିଛେ କହେସିଁ। ଆଉ ଜହ ଲେଟ୍ ହେଇଗଲେ ଫେର୍ ରାମ୍ପି ହେବାର୍କେ ଭଲ୍ ନି ଲାଗେ ବେଲ୍ ବୁଡ଼ି ଗଲେ। ତ ମାଖବାର୍ଟା ବି ତ ଯେତେବେଲେ ବି ମାଖି ପାର୍ମି ବୋଲିକରି କିନି ହେଥିର୍ ଲାଗି ରାମ୍ପିଟା ହେଇଯାଇଥିସି। ଏଟା ମାଖି ମୁଖା ପକଉଛେଁ କ୍ରିମ୍ ପାଉଡ଼ର୍ ଟିକେ। ନି ମାଖ୍ଲେ ବି ବେଲ୍ ବୁଡ଼ା ଭଲ୍ ନି ଲାଗେ, ମାନେ ଫ୍ରେଶ୍ ନି ଲାଗେ, ଏନ୍ତା ନି ଲାଗେ ଲେଖା ଲାଗ୍ସି, ଭଲ୍ ନି ଲାଗେ। କାଣା ଗୁଟେ ଭଜେଇଛେଁ ପାସେଇଛେଁ ଲେଖା ଲାଗୁଥିସି, ମତେ ତ ହେନ୍ତା ଲାଗ୍ସି। ଏଟା ରାମ୍ପି ରୁପା ଟିକେ ହେଇଯାଏସିଁ ବଏଲି। ଆଉ ନିନି ହେଟା ରକମ୍ କରୁଛେ, ତାର୍ ରକମ୍ ମାନେ ତ ଚାଲିଥିସି। ଆଉ ମତେ କିନି ଭଲ୍ ଲାଗ୍ସି ଗୁଟେ ଜିନିଷ୍ କି ମାନେ ସବୁ ଜିନିଷ୍କେ ମୁଇଁ ଭିଡ଼ିଓ କରିପାରୁଛେଁ ବୋଲିକରି। ୟୁଟ୍ୟୁବ୍ ଯଦି ନି କରୁଥିତି ବେଲେ ସବୁ ଜିନିଷ୍ କାଣା ଭିଡ଼ିଓ କରିକିରି ଆର୍ ରଖ୍ତି କେଁ? ହେନ୍ତେ ହେତ୍କି ଭିଡ଼ିଓ ନି ହେତା। ଆଉ ୟୁଟ୍ୟୁବ୍ ଯେତେ ଦିନ୍ ତକ୍ ବି ଥିବା, ହେତେ ଦିନ୍ ତକ୍ ଇ ସବୁ ଜିନିଷ୍ ଥିବା ମୋର୍ ସବୁ ୟାଦେ। ଆଉ ନିନି ମା ସାଙ୍ଗେ, ମୋର୍ ସାଙ୍ଗେ, ତାର୍ ବାପା ସାଙ୍ଗେ, ପୁରା ଯାହା ସବକିରର୍ ସାଙ୍ଗେ ମୁଇଁ ଯାହିଁ ଯାହିଁ ବି ଯାଉଛେଁ, ସବୁ ଜିନିଷ୍ ମାନେ ମୋର୍ ସାଇତି ହେଇକି ରହିଯିବା ସବୁଦିନେ। ହେତ୍କି ଫଟୋ ବି ମୁଇଁ ରଖି ନି ପାରତି କି ହେତ୍କି ଭିଡ଼ିଓ ବି କରିକି ରଖି ନି ପାରତି। ମତେ ହେ ଗୁଟେ ଜିନିଷ୍ ବହୁତ୍ ଭଲ୍ ଲାଗ୍ସି କି ମୁଇଁ ସେ ମାନେ ଏଛିନିର୍ ଜିନିଷ୍ଟା ମୁଇଁ ଆଗ୍କେ ବି ସେ ଜିନିଷ୍ ଦେଖିପାର୍ମି ସବୁବେଲେ। ଭିଡ଼ିଓ ମୁଇଁ ଯେତେବେଲେ ବି ଅନ୍ କର୍ମି ଦେଖିପାର୍ମି। ଆଜ୍ 10 ବରଷ୍ ପରେ ବି ଯଦି, 10 ବରଷ୍ ପରେ ବି ଯଦି ୟୁଟ୍ୟୁବ୍ ଥିବା ବେଲେ ମୁଇଁ ଦେଖିପାର୍ମି ସେ ଜିନିଷ୍ଟା ବୋଲିକରି ଭଲ୍ ଲାଗ୍ସି। ଆଉ ଇଟା ଖାଉଥିଲି ହେଟା ସେ ଦଶହରା ମାସେ ଯେନ୍ ସବେ ମା ଘର୍ ମାନକୁ ଆଏସନ୍ ବେଲେ ପିଠା ପନା ଆନିଥିସନ୍ ବେଲେ ହେଟା ଜଣେ ଆନି ଦେଇଥିଲେ ବେଲେ ସେ ଗଜା ଥିଲା ବେଲେ ହେଟା ମା'କେ କହେଲି, ଖାଏବ କାଁ କହେଲି, ନିନିକେ ଦେଲି, ଖାଏଲା। ମା କହେଲେ କି ନାଇଁ ଖା, ତୁଇ ଖାଇ ପକା କହେଲେ, ତ ମୁଇଁ ହେଟା ଖାଇ ପକଉଥିଲି। ଆଉ ଭଲ୍ ଲାଗ୍ସି ଦଶହରା ମାସେ କେଭେ ବି ପିଠାପନା, ମାନେ ଦଶହରା କାଣା କାର୍ତ୍ତିକ୍ ତକ୍, ପୁରା କାର୍ତ୍ତିକ୍ ମାସ୍ ତକ୍ ପିଠାପନା ଖାଲି ନି ହେ ଘରେ, ସବୁବେଲେ ପୁରା ଥିବା, ସବୁବେଲେ ଖାଉଥିବେ। ଆଉ ଭଲ୍ ଲାଗ୍ସି ସବକିରର୍ଟା ଖାଏବାର୍ ଲାଗି ଫେର୍। ଆଉ ସବେ ପୁରା ଆନିଦେସନ୍।
ମାକଡ଼ ଆଉ ମେଢ଼ି ଗୀତ ବସିଲେ।
ହଁ, ବେଲେ କେନ୍ତା ହେଲା?
ବେଲେ ଚାଲ ବି ତ ଡୁବେର୍ ଖାଇଯିମା ବୋଇଲେ। ବେଲେ ଗଲେ ଡୁବେର୍ ଖାଇ।
ବେଲେ ମାକଡ଼ ଗଲା, ଚଘିଗଲା ଡୁଏର୍ ଗଛକେ।
କଥାନୀ ଶୁନୁଛ, ଆମେ ଭିଡିଓ ବନଉଛୁ।
ବେଲେ ବୋଲଛୁ, ବେଲେ ଚଢ଼ିଗଲା ଡୁଏର୍ ଗଛକେ। ବୋଲେ ଦିଅ ମିତ ଗୁଟେ ବଏଲା। ବେଲେ ଗୁଟେ ଦେଲା। ଆଉ ଗୁଟେ ଦିଅ ହୋ ମିତ ବଏଲା ବେଲେ ଆଉ ଗୁଟେ ଦେଲା। ଆଉ ଗୁଟେ ଦିଅ ମିତ ବଏଲା ବେଲେ ଥୁକି ଦେଲା। ବେଲେ ଗୁଟେ ଗାଁକେ ଗଲା। ଗୁଟେ ଗାଁକେ ଗଲା ବେଲେ ସେ ଢୁଲି ରାକ୍ଷସ ପିଠା ପନା କେତେ ବନେଇଥିଲା। ଗଲା ବେଲେ ଇଏ ମାଗୋ, ମୋର୍ ଘରେ କିଏ ରେ? ହାନ୍ମି ରେ, କାଟ୍ମି ରେ, ମାର୍ମି ରେ ବଏଲା।
କିହେ ନାଇଁ।
ହାନ୍ମି ରେ, କାଟ୍ମି ରେ, ମାର୍ମି ରେ ବଏଲା। ଇଏ ମାଗୋ ବଏଲା। ବେଲେ ମୁଇଁ ମେଢ଼କି ରଜା, ମୋର୍ ଦୁଇ ଶିଙ୍ଗ ଗଜା ଗଜା, ତାଲ୍ ଗଛ୍କେ କାଠି କର୍ମି, ନଦୀର୍ ପାଏନ୍କେ ସାଁଚେ କର୍ମି, ଆଉ ଢୁଲି ରାକ୍ଷସକେ ଗସେ କର୍ମି ବଏଲା। ଇଏ ମାଗୋ ବଏଲା, ବୁଢ଼ୀ ପଲେଇଗଲା। ପଲେଇଗଲା ବେଲେ ସବୁ ପିଠାପନା ଧଏଲା ଆଉ ଆଏଲା। ବେଲେ ମାକଡ଼ କହେଲା କି କେନୁ ଆନ୍ଲ ହୋ ମିତ, ଆଉ ମତେ ଦିଅ ଗୁଟେ ବଏଲା। ବେଲେ ଗୁଟେ ଦେଲା। ଆଉ ଗୁଟେ ଦିଅ ହୋ ମିତ ବଏଲା ବେଲେ ଆଉ ଗୁଟେ ଦେଲା। ତାପରେ ଆଉ ଗୁଟେ ଦିଅ ହୋ ମିତ ବଏଲା ବେଲେ ଥୁକି ଦେଲା। ତମେ ଯ ନ ଢୁଲି ରାକ୍ଷସ ଘରକେ ଆଉ ସେନ୍କେ ପିଠାପନା କେତେ ବନେଇଛି ଯ ନ ବଏଲା। ବେଲେ ଗଲା ମେଢ଼ି। ମେଢ଼ି ଗଲା ବେଲେ ଏଥର ଢୁଲି ରାକ୍ଷସ କହେଲା, ମୋର୍ ଘରେ କିଏ ରେ ବଏଲା। ବେଲେ ମେଢ଼ି କହେଲା କି ମୁଇଁ ମେଢ଼କି ରଜା ନାଇଁ ଗା, ମାକଡ଼ ଗଲା। ମାକଡ଼ ଗଲା ବେଲେ ଇଏ ମାଗୋ, କିଏ ଗୁଟେ ଆଇଲାନ ରେ ବଏଲା। ହେତ୍ କଲା ବେଲେ ସବୁ ପିଠାପନା ଧଏଲା। ଧଏଲା ବେଲେ ଏଥର ମୋର୍ ଘରେ କିଏ ରେ ବଏଲା ସେ ଢୁଲି ରାକ୍ଷସ। ବେଲେ ସେ କହେଲା କି ମୁଇଁ ମାକଡ଼, ଦୁଇ ଗାଲେ ଦୁଇ ଚାପଡ଼ ବଏଲା। ବେଲେ ବୁଢ଼ୀ ଦୁଇ ଠେଙ୍ଗା ଦେଲା। ବେଲେ ପଲେଇ ଆଏଲା ମାକଡ଼। ଆମ ଘରକେ।
ଆମର୍ ଘରକେ ପଲେଇ ଆଏଲା। ଆଉ କଥାନୀ ସରିଗଲା।
ଆଉ ଗୁଟେ କାଣା କହେମି? ଯା ଭିତରେ ଢୁକ ନାଇଁ। ଯା ଭିତରେ ନାଇଁ ଢୁକ। ଆ ପଲେଇ ଆ। କିଏ ଖାଇଗଲା? ଆ ଦେ। କିଏ ଚୌକି ତଲକେ ଢୁକ। କିଏ ଖାଇଗଲା? କିଏ ଖାଇଗଲା? ଆରେ, ଓ ବାବା। କାଇଁ ଗଲେ ଗା? କାଇଁ ଗଲେ ଗା? କାଇଁ ଗଲେ? ଖଟ ତଲକେ ଦେଖୁଛେ, ଚୌକି ତଲକେ ଦେଖୁଛେ। ମାମା କାଇଁ ଗଲେ ଗା? କାଇଁ ଗଲେ?
କାଇଁ ଗଲେ ମାମା? କାଇଁ ଗଲେ ଗା? ଆ ଦେବୁ। ଆମର ଏଠି ମାମା ଶୁଇଛନ୍, ଦେଖି ନି ପାରବାର୍ ରେ।
ଆମର ଏନି କାଇଁ ଗଲା ଗା? କେନ୍କେ ଗଲା ଗା? ମୁଡ଼େ ବାଜି ଯିବା ଦେ। ଦେଖୁଛେଁ। କାଇଁ ଗଲା ଗା? ଆଇବା ନା ଯାଇ ଯାଇଥିବା ଆଇବା। ଆ ଦେ।
ଆଉ ଏନ୍ତା ରକମ୍ ମାନେ କରୁଥିସନ୍ ଦୁହି ଆଇ ନାତେନ୍ ଆଉ ଖେଲୁଥିସନ୍ ଏନ୍ତା। ଆଉ ମା'କେ ବି ନିନି ଅଛେ ଯେ ବିଲକୁଲ୍ ବି ସେନ୍ତା ନି ଲାଗେ। ଆଉ ମା ଯେନ୍ତା ମାନେ ଏକ୍ଲା ନି ହନ୍ କେତେବେଲେ ବି ନିନିର୍ ଲାଗି ବୋଲି। ନିନି ସବୁବେଲେ କିନି ଜାଣା ହେଲେ ଜାଣା କରୁଥିବା, ଆଉ ସବୁବେଲେ ସବୁବେଲେ ନିନି କିନି ଆମର୍ ସବୁବେଲେ କଥା ଲାଗୁଥିସି କେନ୍ତା ଯେ। ଆଉ ସବୁବେଲେ ତାର୍ ମାମା ସାଙ୍ଗେ ହିଁ କଥା ଲାଗ୍ସି। ମାମା ଏନ୍ତା ସେନ୍ତା ସବୁ ଜିନିଷ୍ କହୁଥିବା। ମତେ ହେତ୍କି ଜିନିଷ୍ ମୋର୍ ସାଙ୍ଗେ ହେତ୍କି ସେ ନିନ ହେନ୍ତା, ବେଶୀ ମୋର୍ ସାଙ୍ଗେ ନି ରହେ, ତାର୍ ମାମା ସାଙ୍ଗେ ଯେତେ ରହେସି ଯେ। ଆଉ ଆପଣମାନେ ବି ଦେଖିପାରୁଥିବେ। ଆଉ ମୁଇଁ ମୋର୍ କାମରେ ଲାଗିଥିସି, ଆଉ ତାମାନେ ଦୁହି ଆଇ ନାତେନ୍ ତାକର୍ କାମରେ ଲାଗିଥିସନ୍। ଆଉ ଭଲ୍ ଲାଗ୍ସି ନିନି ଅଛି ଯେ କେତେବେଲେ ବି ଖାଲି ନି ଲାଗେ ଘର୍, ସବୁବେଲେ ପୁରା କେଚେର୍ କାଚର୍ ଲାଗିଥିସି ଘରେ।
ବାବୁ ଘରେ ପଲାଲେ।
ଆଉ ଇଟା ରାତି ନୁନିକେ ହେଟା ଖୁଆମି କହିକରି ଭାତ୍ ତୁନ୍ ଆନ୍ଲି ବେଲେ କିନି ହେଟା ତାର୍ ବାପା କହିଲେ କି ନିବେ ଆ ନାନା ନିକେ, ବଡ଼ ନାନା ନିକେ, ତାମାନେ ବଡ଼ ନାନା କହେସି ନିବେଦିତାକେ, ଆଉ ବେବିକେ କିନି ବେବି ନାନା ବଲସି। ଆଉ ମୁଇଁ ବହୁତଟେ ତାକେ ଶିଖାସି କି ସାନ ନାନା କହେବୁ ବୋଲିକରି, ହେଲେ ସେ ଆମେ ସବୁବେଲେ ବେବି ବେବି କହୁଥିସୁଁ ବେଲେ ସେ ବି ନାଁ ଧରିକିରି ବେବି ନାନା ବଲସି। ଆଉ ଏଇଟା ଭିଡ଼ିଓ କଲ୍ ଥି କଥା ଲାଗୁଥିଲୁ ନିବେଦିତା ସାଙ୍ଗେ, ଆଉ ନୁନିକେ ଖୁଅଉ ବି ଥିଲି। ଆଉ ଭଲ୍ ଲାଗ୍ସି ସଭେ ଥିଲେ ଘରର୍ ଏନ୍ତା ଆଉ କଥା କୁଥି ଲାଗଲେ ଭଲ୍ ଲାଗ୍ସି ମତେ। ଇ ଟାଇମ୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ଭିଡ଼ିଓ ବି ଟିକେ କର୍ସି ଭାବ୍ଲି। ଆଉ ଏଟା ରାନ୍ଧି ପକାଲି, କାଟି କୁଟା ସାରିକରି ସାଙ୍ଗେ ସାଙ୍ଗେ ରାନ୍ଧି ପକାଲି, କାହିଁକି ନିନି ଯେନ୍ ଦିନ ଦ୍ୱିପହରେ ଟିକେ ନି ଶୁଇଥାଏ, ଆଜ୍ ତ ନି ଶୁଇଥାଇ, ସକାଲେ ଟିକେ ବାଗିର୍ ଶୁଇ ଦେଇଥିଲା। ଆଉ ବେବି ଘରେ ଯିବାର୍ ଥିଲା ବେଲେ କିନି ହେଥିର୍ ଲାଗି ଇଆଡ଼୍ ସିଆଡ଼୍ ହେଇକରି ବାବୁ ସାଙ୍ଗେ ବି ନି ଶୁଇଲା। ଆଉ ଜଲ୍ଦି ଖାଇ ପକାବା କହିକରି ଜଲ୍ଦି ରାନ୍ଧି ପକାସି, ନାହେଲେ ଲେଟ୍ ଥିଲେ ବି ଚଲ୍ସି କେନ୍ ଦିନ। ଆର୍ ନିନି ତ ଯେନ୍ ଦିନ ଦ୍ୱିପହରେ ଶୁଇ ପଡ଼ିଥିସି, ହେ ଦିନେ ପୁରା 10 ନି ବଜଲେ ନି ଶୁଏ। ମୁଇଁ ଶୁଇଲେ ହିଁ ତାମାନେ ଶୁଇସି। ଆଉ ଯଦି ଦୁଇପହରେ ଯଦି ନି ଶୁଇଥିବା ବେଲେ ବେଲବୁଡ଼େ ଶୁଇ ପଡ଼୍ସି। ବେଲବୁଡ଼ୁ କହେଲେ 7:30, 8 ବଜେ ଆଡ଼େ ଶୁଇ ପଡ଼ବା ସେ। ବେଲେ ଜଲ୍ଦି ଟିକେ ନି ରାନ୍ଧିଲେ କେନ୍ତା ହେବା? ଆଉ ଏଇଟା ରାତି ଖାଇବାର୍ ଲାଗି ଇଟା ବାଢ଼ଲି, ଖାଏମା କହିଲେ, ଆଉ ଏଇଟା ଖାଉଥିଲୁ। ଆଉ ଆଜିର ଭିଡ଼ିଓଟା ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଟାଟା, ଗୁଡ୍ ନାଇଟ୍।